ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜାରି ରହିଛି ଚର୍ଚ୍ଚା। କୁହାଯାଉଛି, ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟ ମନ୍ତ୍ରିମଣ୍ଡଳ ନୂଆ ରୂପ ପାଇବ। ଦିଲ୍ଲୀରେ ଏନେଇ ଅଙ୍କକଷା ଚାଲିଥିବା ବେଳେ ଚୂଡ଼ାନ୍ତ ମୋହର ମାରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ବଢ଼ିବା ପରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମନ୍ତ୍ରୀ ହେବା ନେଇ ଆଶାୟୀ ନେତାମାନେ କ୍ଷମତା କେନ୍ଦ୍ରରେ ଲବି ଚଳାଇଛନ୍ତି। ଏସବୁ ଭିତରେ କିଛି ନେତାଙ୍କ ନାଁକୁ ନେଇ ଦଳୀୟ ଶିବିରରେ ଚର୍ଚ୍ଚା ଚାଲିଛି। ନଜର ପକାନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେଉଁ ସମ୍ଭାବ୍ୟ ନେତାଙ୍କ ନାଁ ସାମିଲ ହୋଇପାରେ। ଆଶାୟୀ ତାଲିକାରେ ରହିଛି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ନାଁ। ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ବିଜେପି ଟିକଟରେ ତିନି ତିନି ଥର ବିଧାୟକ ରହିଆସିଛନ୍ତି। ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ଜୟନାରାୟଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅମର ନାୟକ। ଯାଜପୁର ଜିଲ୍ଲା ବଡ଼ଚଣା ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଅମର। ଯାଜପୁର ଜିଲ୍ଲାରେ ବିଜେପିର ସାଂଗଠନିକ ଶକ୍ତି ବୃଦ୍ଧି କ୍ଷେତ୍ରରେ ପ୍ରମୁଖ ଭୂମିକା ତୁଲାଉଥିବା ଏହି ଯୁବ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ। ମୟୂରଭଞ୍ଜ ଜିଲ୍ଲାରୁ ସଞ୍ଜଳି ମୁର୍ମୁଙ୍କ ନାଁକୁ ନେଇ ଚର୍ଚ୍ଚା। କୁହାଯାଉଛି, ମନ୍ତ୍ରିମଣ୍ଡଳରେ ଜଣେ ମହିଳା ମନ୍ତ୍ରୀ ଥିବାରୁ ଆଉ ଜଣେ ମହିଳାଙ୍କୁ ସାମିଲ କରି ବଡ଼ ବାର୍ତ୍ତା ଦେଇପାରେ ବିଜେପି।